ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ କଟିକି ପନିର ଖୁର୍ମାର ରେସିପି ନେଇକି ଆସିଛି। ଆପଣ ଆକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଟେଷ୍ଟରେ ପୁରା ଭୋଜି ଷ୍ଟାଇଲ୍ ପରି ଲାଗିଥାଏ। ଆପଣ ଏଇ ରେସିପିକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଖୁର୍ମା ପାଇଁ ପ୍ରଥମେ ଏଠି କାଜୁ, ପୋସ୍ତକ ଆଉ ଚାରମଗଜକୁ ପାଣିରେ ପ୍ରାୟ 15ରୁ 20 ମିନିଟ୍ ଭିଜେଇକି ରଖିଥିଲି। ତାକୁ ଆମେ ଏଠି ଗ୍ରାଇଣ୍ଡ କରିନେବା। ତାକୁ ଭଲସେ ଧୋଇ ନେବେ। ଯେଉଁ ପାଣିରେ ଭିଜେଇକି ରଖିଥିବେ, ସେଇ ପାଣି ହିଁ ଏଥିରେ ଆଡ଼୍ କରିନେବେ। ତା ସହିତ 5ରୁ 6ଟି ଗ୍ରୀନ୍ ଚିଲି, ଆକୁ ଗ୍ରାଇଣ୍ଡ କରିନେବା ଆଉ ସାଇଡ଼୍ରେ ରଖିନେବା। ଏବେ ଆମେ ଛାଣିବା ପାଇଁ ତେଲକୁ ଦେବା। ତେଲ ଏଠି ଯେତିକି ଛାଣିବା ପାଇଁ ଦରକାର ସେତିକି ମୁଁ ଦେଇଛି। ଆଉ କଟିକି ପୋଟଳକୁ ଏମିତି ବଡ଼ ବଡ଼ ସାଇଜ୍ରେ ଚକା ଚକା କରି କାଟିକି ରଖିଥିଲି। ତେଲ ଏଠି ଗରମ ହେଇସାରିଲା ପରେ ଏବେ ଏଥିରେ ସବୁ କଟିକି ପୋଟଳକୁ ଦେଇକି ଆମେ ଛାଣି ନେବା। ପୋଟଳକୁ ଆପଣ ଜଷ୍ଟ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆପଣ ଆକୁ ଫ୍ରାଏ କରିନେବେ। ଦେଖନ୍ତୁ, ଏଠି ଆମର ସବୁ କଟିକି ପୋଟଳ ଭଲସେ ପୁରା ଫ୍ରାଏ ହେଇଯାଇଛି। ଏବେ ୟାକୁ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଏବେ ଆମେ ଏଥିରେ ଆଳୁକୁ ବି ଛାଣିବା। ସେଥିରେ ଆଳୁକୁ ବି ଏମିତି ବଡ଼ ବଡ଼ ସାଇଜ୍ରେ କାଟିକି ରଖିଥିଲି, ତାକୁ ବି ଛାଣି ନେଉଛି ଏଠି। ଏଠି ଆଳୁ ବି ଆମର ହେଇଗଲାଣି। ବର୍ତ୍ତମାନ ଏସବୁ ଆଳୁ ଗୁଡ଼ାକୁ ବି ସେଇ ପ୍ଲେଟ୍କୁ ବାହାର କରିନେବା। ଏଠି ଆଳୁ ଆଉ କଟିକିକୁ ମୁଁ ଛାଣି ନେଇଛି। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏଥିରେ ମୁଁ ପ୍ୟାନ୍ ଗୋଟେ ବସେଇ ନେଇଥିଲି ଗ୍ୟାସ୍ରେ। ତାଥିରେ 2 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି। ତେଲ ଏଠି ଆମର ଟିକେ ଗରମ ହେଇସାରିଲା ପରେ ମୁଁ ଏଥିରେ ସବୁଗୁଡ଼ାକ ପନିରକୁ ଦେଇକି ଟିକେ ଜଷ୍ଟ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଠି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ପନିର ଗୁଡ଼ାକ ହେଇଗଲାଣି। ବର୍ତ୍ତମାନ ଏସବୁକୁ ବି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣ ପ୍ଲେଟ୍ରେ ବାହାର କରି ନେବେ। ଆପଣ ଡାଇରେକ୍ଟ ଆକୁ ଉଷୁମ ପାଣିରେ ବି ଦେଲେ ଯଦି ପନିର ସଫ୍ଟ ହେଇଥାଏ। ଏବେ 1 ଚାମଚ ତେଲ ଥିଲା ଆଉ 2 ଚାମଚ ସୋରିଷ ତେଲ ମୁଁ ଏଥିରେ ଆଡ଼୍ କରିନେଲି। ତେଲ ଏଠି ଆମର ଗରମ ହେଇସାରିଲା ପରେ ଗୋଟେ ଚକ୍ରଫୁଲର 3ରୁ 4ଟି ଲବଙ୍ଗ, ଟିକେ ଡାଲଚିନି, ଗୋଟେ ଇଲାଇଚିକୁ ମୁଁ ଦେଇଦେଲି ଆଉ ହାଫ୍ ଚାମଚ ଜିରା। ସେସବୁ ଭଲସେ ଫୁଟି ସାରିଲା ପରେ ଏବେ ଏଥିରେ 3ଟି ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଆପଣ ଏଥିରେ ଟିକେ ଅଧିକ ପିଆଜକୁ ୟୁଜ୍ କରିବେ, ତା ଦ୍ୱାରା ଟେଷ୍ଟଟା ବହୁତ ଭଲ ଆସିଥାଏ। ପିଆଜକୁ ଏଠି ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ପିଆଜ ଏଠି ଆମର ପୁରା ଭଲସେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଏବେ ଏଥିରେ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟକୁ। 2 ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେଲି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଏଠି ଅଦା ରସୁଣର ପେଷ୍ଟ କମ୍ ଆଉ ଅଧିକ କରିପାରିବେ। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଏଠି କଷି ନେବେ। ଦେଖନ୍ତୁ, ଏଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟି ନେଲି। ଏବେ ଆକୁ କଷି ହେବା ପାଇଁ କିଛି ଟାଇମ୍ ପାଇଁ ଛାଡ଼ି ନେବା। ଗୋଟେ ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ଏଠି ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଆଡ଼୍ କରିବି ମୁଁ ସବୁ ଗୁଣ୍ଡ ମସଲାକୁ। ଏବେ ଏଥିରେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆମେ ଏଥିରେ ଗ୍ରୀନ୍ ଚିଲିକୁ ଆଡ଼୍ କରିଛେ, ତ ତା ଅନୁସାରେ ଆପଣ ଏଠି ଲଙ୍କା ଗୁଣ୍ଡକୁ ଆଡ଼୍ କରିବେ। ଆକୁ ଭଲ ଭାବରେ ଏଠି ମିଶାଇ ନେବା ଆଉ ଟିକେ ଟାଇମ୍ ପାଇଁ କଷି ହେବା ପାଇଁ ଛାଡ଼ି ନେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ମସଲା ଏଠି ଆମର ପୁରା ଭଲ ଭାବରେ କଷି ହେଇଗଲାଣି। ଆକୁ ଆଉ ହାଫ୍ ମିନିଟ୍ ଖଣ୍ଡେ ମୁଁ ଏମିତି ଘାଣ୍ଟି ନେଉଛି। ଏବେ ଏଥିରେ ଆମେ ଆଡ଼୍ କରିବା କାଜୁ, ପୋସ୍ତକ ଆଉ ଚାରମଗଜର ପେଷ୍ଟକୁ। ଆକୁ ମୁଁ ପେଷ୍ଟ କରି ରଖିନେଇଥିଲି। ଏବେ ଏଥିରେ ଆମେ ଆଡ଼୍ କରିନେବା। ଆପଣଙ୍କ ପରିବାର କ୍ୱାଣ୍ଟିଟିକୁ ଦେଖିକି କାଜୁ, ଚାରମଗଜ, ପୋସ୍ତକକୁ ଆପଣ ନେବେ। କାଜୁ ଆଉ ଚାରମଗଜର କ୍ୱାଣ୍ଟିଟି ସେମ୍ ରଖିବେ, ପୋସ୍ତକ ଅଳ୍ପ ଆଡ଼୍ କରିବେ ଆଉ ଭଲ ଭାବରେ ଆକୁ ଆମେ ଏଠି କଷି ନେବା। ଖୁର୍ମାରେ କ'ଣ ହେଇଥାଏ, ଆମର କଲର୍ଟା ହ୍ୱାଇଟ୍ ଆସିବା ପାଇଁ ଆମେ ଏଥିରେ ଲଙ୍କାଗୁଣ୍ଡ କମ୍ ଆଉ କଞ୍ଚା ଲଙ୍କା ଟିକେ ରାଗ ପାଇଁ ଅଧିକ ଦେଇଥାଉ। ଆପଣ ବି ସେମିତି ହିଁ କରିବେ। ଆଉ ଆପଣ ଯେତିକ ପରିବା ନେଉଛନ୍ତି, ତା ଅନୁସାରେ ଆପଣ ଏଠି କାଜୁ, ଚାରମଗଜ ଆଉ ପୋସ୍ତକକୁ ଦେଇକି ବାଟି ନେବେ। ଆକୁ କଭର୍ କରି ନେବା। 2 ମିନିଟ୍ ପରେ ଦେଖନ୍ତୁ, ମସଲାରୁ ଏଠି ପୁରା ଭଲ ଭାବରେ ତେଲ ଛାଡ଼ିଗଲାଣି। ଆକୁ ଏମିତି ଆଉ ହାଫ୍ ମିନିଟ୍ ଖଣ୍ଡେ ମୁଁ ଏଠି ଘାଣ୍ଟି ନେଉଛି। ଏବେ ଏଥିରେ ଆମେ ଆଡ଼୍ କରିବା ଟମାଟୋର ପ୍ୟୁରିକୁ। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ପ୍ୟୁରି କରିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଆକୁ ଭଲ ଭାବରେ ଏଠି ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲ ଭାବରେ ମସଲା ସହିତ ମୁଁ ମିଶାଇ ନେଇଛି। ଏବେ ଏଥିରେ ମୁଁ ଆଡ଼୍ କରିବି ହାଫ୍ ଚାମଚ ଗରମ ମସଲା। ଏଇ ଟାଇମ୍ରେ ହାଫ୍ ଚାମଚ ଗରମ ମସଲାକୁ ଦେବେ ଆଉ ଭଲ ଭାବରେ ଏଠି ମିଶାଇ ନେବେ। ପୁଣି ଥରେ ଆକୁ କଭର୍ କରିକି ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଗୋଡ଼େଇ ନେବା। 2 ମିନିଟ୍ ଏଠି ଆମର ହେଇଯାଇଛି। ଦେଖନ୍ତୁ, ମସଲାରୁ ପୁରା ଭଲ ଭାବରେ ଏଠି ଆମର ତେଲ ଛାଡ଼ିଲାଣି ଆଉ ମସଲା ବି ଏଠି ପୁରା ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ଏସବୁକୁ ଏଠି ଘାଣ୍ଟି ନେବା ହାଫ୍ ମିନିଟ୍ ଖଣ୍ଡେ। ଏଠି ଆମର ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା କଟିକି ଆଉ ଆଳୁକୁ ଆଉ ଭଲ ଭାବରେ ମସଲା ସହିତ ଏଠି ମିଶାଇ ନେବା।
ଏଠି ଭଲ ଭାବରେ ମସଲାରେ କଟିକି ଓ ଆଳୁକୁ କଷି ନେଇଛି। ବର୍ତ୍ତମାନ ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଯେତିକି ଲୁଣ ଦରକାର, ଟେଷ୍ଟ ଅନୁସାରେ ଆପଣ ଆଡ଼୍ କରିନେବେ ଆଉ ଭଲ ଭାବରେ ଏଠି ମିଶାଇ ନେବେ। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଆକୁ ଆମେ ଏବେ କଭର୍ କରିକି 1ରୁ 2 ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ି ନେବା। ଏଠି ଆମର ଗୋଟେ ମିନିଟ୍ ହେଇଯାଇଛି। ଦେଖନ୍ତୁ, ପୁରା ମସଲାରୁ ଭଲସେ ତେଲ ଛାଡ଼ିଲାଣି। ଏଠି ବହୁତ ଭଲ ଗୋଟେ ବାସ୍ନା ବି ଆସୁଛି ଆଉ ବହୁତ ଡେଲିସିୟସ୍ ଦେଖା ବି ଯାଉଛି। ବର୍ତ୍ତମାନ ଆକୁ ଏଠି ପୁରା ଭଲ ଭାବରେ ପୁଣି ଥରେ ମିଶାଇ ନେବା। ଏବେ ଏଥିରେ ଆମେ ଆଡ଼୍ କରିବା ପାଣି। ଏଠି ମୁଁ ଗରମ ପାଣି ନେଉଛି। ଗରମ ପାଣି ଦେବା ଦ୍ୱାରା ବହୁତ ଭଲ ଗୋଟେ କଲର୍ ଆସିଥାଏ ଆଉ ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଏଥିରେ ତ ଆମେ ବେଶୀ ଗ୍ରେଭି ରଖିବାନି। ଆପଣଙ୍କୁ ଯେତିକ ପାଣି ଦରକାର, ତା ଅନୁସାରେ ଆପଣ ଏଠି ପାଣିକୁ ଆଡ଼୍ କରିବେ। ଆମେ ଏଠି କୋର୍ମାକୁ କଷିଲା ଟାଇପ୍ର କରିବା। ଆକୁ କଭର୍ କରିନେବା। 3 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ଏଗୁଡ଼ାକ ପୁରା ଭଲ ଭାବରେ କଷି ହେଇଯାଇଛି ଆଉ ଗ୍ରେଭିରେ ବଏଲ୍ ବି ଆସିଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ପନିରକୁ। ଏଠି ଫ୍ରାଏ କରିକି ରଖିଥିବା ପନିରକୁ ଦେଇଦେବା ଆଉ ଭଲ ଭାବରେ ୟାକୁ ମିଶାଇ ନେବା। ଏଠି ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଆଉ 1ରୁ 2 ମିନିଟ୍ ପାଇଁ ୟାକୁ ବଏଲ୍ ହେବା ପାଇଁ ଏମିତି ଖୋଲା ଛାଡ଼ି ନେବା। ଗୋଟେ ମିନିଟ୍ ପରେ ଏଥିରେ ଆମେ ଆଡ଼୍ କରିବା ଗରମ ମସଲା ଗୋଟେ ଚାମଚ ଆଉ ଭଲ ଭାବରେ ଆକୁ ମିଶାଇ ନେବା। ବର୍ତ୍ତମାନ ଆକୁ ଦେଇସାରିଲା ପରେ ଆଉ 1ରୁ 2 ମିନିଟ୍ ପାଇଁ ଏମିତି ଫୁଟି ହେବା ପାଇଁ ଛାଡ଼ି ନେବା ଆମେ। ଏଠି ଆମର 2 ମିନିଟ୍ ପରେ ଦେଖନ୍ତୁ, ପନିର ପୋଟଳ କୋର୍ମା ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ ଲାଷ୍ଟ କିଛି ଧନିଆ ପତ୍ରକୁ ଦେଇଦେବା ଆଉ ଭଲ ଭାବରେ ଏଠି ମିଶାଇ ନେବା। ଆମର ଏଠି ପୋଟଳ ପନିର କୋର୍ମା ବନିକି ରେଡ଼ି। ଚାଲନ୍ତୁ, ଆକୁ ସର୍ଭ କରିବା ପ୍ରୋସେସ୍କୁ ଯିବା। ଆପଣମାନେ ଦେଖିଲେ ଭୋଜି ଷ୍ଟାଇଲ୍ ପୋଟଳ ପନିର ଖୁର୍ମା ମୁଁ କେମିତି ପ୍ରସ୍ତୁତ କଲି। ଆପଣ ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣ ଏଇ ପ୍ରୋସେସ୍ରେ ପୋଟଳ ପନିର ଖୁର୍ମାକୁ ପ୍ରସ୍ତୁତ କଲେ ଭୋଜିର ସ୍ୱାଦ ଘରେ ନିଶ୍ଚୟ ପାଇପାରିବେ ଆଉ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନେ ଦେଖିଲେ ପୋଟଳ ପନିର ଖୁର୍ମା ମୁଁ କେମିତି ପ୍ରସ୍ତୁତ କଲି। ଆପଣ ଘରେ ୟାକୁ ନିଶ୍ଚୟ ବନାନ୍ତୁ, ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.